ଆଜିଠାରୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗସ୍ତ। ଢେଙ୍କାନାଳର ପ୍ରସିଦ୍ଧ ଜୋରନ୍ଦା ପୀଠରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲା ଗସ୍ତ ଆରମ୍ଭ କରିବେ। ମହିମା ଗାଦି ମନ୍ଦିରରେ ଉପାସନା ପୀଠ ଓ ବତୀ ମଣ୍ଡପ, ଶୂନ୍ୟ ମଣ୍ଡପ ଓ ମହିମା ଗାଦି ଚତୁଃପାର୍ଶ୍ୱ ଉନ୍ନତିକରଣର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଏହି ଗସ୍ତରେ ସାମିଲ ହେବେ। ଗତ ଜୁନ୍ରେ ମହିମା ଗାଦି ମନ୍ଦିରର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ 112 କୋଟି ଟଙ୍କା ମଞ୍ଜୁର କରିଥିଲେ। ପୂର୍ବରୁ ମେ 29ରେ ସେତେବେଳର 5T ସଚିବ କାର୍ତ୍ତିକ ପାଣ୍ଡିଆନ ମହିମା ଗାଦି ପରିଦର୍ଶନ କରିଥିଲେ। ପୀଠର ପୁନଃ ବିକାଶ ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଗତ ସପ୍ତାହରେ ଏହି ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଥିଲା। ମୁଖ୍ୟମନ୍ତ୍ରୀଙ୍କ ଜୋରନ୍ଦା ଗସ୍ତ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। କାର୍ଯ୍ୟକ୍ରମରେ ଜିଲ୍ଲାର ସବୁ ବିଧାୟକ ଓ ସାଂସଦ ଉପସ୍ଥିତ ରହିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ଲୋକସଭା ଆସନରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଚାଲିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଢେଙ୍କାନାଳ ଜିଲ୍ଲା ଗସ୍ତ ରାଜନୈତିକ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱ ବହନ କରୁଛି। ଢେଙ୍କାନାଳ ପରେ ମୁଖ୍ୟମନ୍ତ୍ରୀ ସମ୍ବଲପୁର, ବରଗଡ଼ ଓ ବଲାଙ୍ଗୀର ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ଅଥୟ ସାହୁ, ଢେଙ୍କାନାଳ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଅଥୟ, ମହିମା ପୀଠ ଜୋରନ୍ଦା ପୀଠ ନୂଆ ରୂପ ପାଇବ। 112 କୋଟି ପ୍ରକଳ୍ପର ଶିଳାନ୍ୟାସ କରିବାକୁ ଯାଉଛନ୍ତି ଆଜି ମୁଖ୍ୟମନ୍ତ୍ରୀ ଏବଂ ଜୋରନ୍ଦା ପୀଠରୁ ହିଁ ଜିଲ୍ଲା ଗସ୍ତ ଆରମ୍ଭ କରିବେ। କେତେ ଉତ୍ସାହ ରହିଛି ଲୋକଙ୍କ ଭିତରେ ଏବଂ କିଭଳି ପ୍ରସ୍ତୁତି ରହିଛି, ଅଥୟ?
ଦେଖନ୍ତୁ ସୁନିତା, ଯାହାକି ଢେଙ୍କାନାଳ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ପୀଠ ଆଜି ଚଳଚଞ୍ଚଳ ହୋଇଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ ଏବଂ ଯେଉଁ 112 କୋଟି ଟଙ୍କାର ଶିଳାନ୍ୟାସ କରିବେ। ତେବେ ସେଥିପାଇଁ ଜିଲ୍ଲା ଏବଂ ରାଜ୍ୟର ବିଭିନ୍ନ ସାଧୁସନ୍ଥମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ସେମାନଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର ଉତ୍ସାହ ସୃଷ୍ଟି ହେଇଛି ଯେ ଜୋରନ୍ଦା ପୀଠ ଆଜି ବିଶ୍ୱ ଦରବାରରେ ଏକ ପର୍ଯ୍ୟଟନ ସ୍ଥଳ ଆହୁରି ମାନ୍ୟତା ପାଇବ ଏବଂ ଯେଉଁ ପରିବେଶ ରହିଛି, ଯେଉଁ ମଠ ମନ୍ଦିର ଗୁଡ଼ିକ ରହିଛି, ତାର ଉନ୍ନତିକରଣ ହେବ। ତ ଆମ ପାଖରେ ଅଛନ୍ତି ଜିଲ୍ଲା ପରିଷଦ ସଭାପତି। ତ ମ୍ୟାଡ଼ାମ, କ'ଣ କହିବେ? କଳିଙ୍ଗ ଟିଭି ସ୍ୱାଗତ କରିବି। କେତେ ଖୁସି ଲାଗୁଛି ଆଜି?
ନିଶ୍ଚିତ ଭାବରେ ବହୁତ ଖୁସି ଲାଗିଛି ବି। ଆପଣମାନେ ଜାଣିଛନ୍ତି ଯେ ଏଇ ବିଶ୍ୱବିଖ୍ୟାତ ମହିମା ଧର୍ମର ପୀଠ ଆଜି 112 କୋଟି ଟଙ୍କାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଅନୁଦାନ କରିଛନ୍ତି, ଆଜି ସେହି ପ୍ରକଳ୍ପ ନିର୍ମାଣର ଭୂମି ପୂଜନ ଅବସରରେ ବହୁ ସଂଖ୍ୟାରେ ଦେଖିବେ ବିଭିନ୍ନ ପ୍ରାନ୍ତରୁ ଆମର ମହିମା ଧର୍ମାବଲମ୍ବୀ ସାଧୁସନ୍ଥମାନେ ଆସିକରି ଯୋଗଦାନ କଲେଣି ଏବଂ ଆମ ଏହି ଅଞ୍ଚଳର ଅଧିବାସୀମାନେ ମଧ୍ୟ ସମସ୍ତ ଅତି ଉତ୍ସୁକତାର ସହିତ ଆସି ଯୋଗ ଦେଲେଣି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେବେଳେ ଆସିକରି ଏଠାରେ ଉପସ୍ଥିତ ରହିବେ ଏବଂ ସେମାନେ ସେମାନଙ୍କ ସହିତ।
ଯାହା ଦେଖୁଥିଲେ, ବହୁତ ଉତ୍ସାହିତ ଅଛନ୍ତି। ବ୍ଲକ ଅଧ୍ୟକ୍ଷ ଅଛନ୍ତି। ମ୍ୟାଡ଼ାମ, କଳିଙ୍ଗ ଟିଭି ସ୍ୱାଗତ। କ'ଣ କହିବେ?
ଜୟ ଜଗନ୍ନାଥ। ମୁଁ ଗନ୍ଦିଆ ବ୍ଲକ ଅଧ୍ୟକ୍ଷ ରୀନାରାଣୀ ଖଟୁଆ। ମୁଁ ତ ଆଜି ଆଜ୍ଞା ବହୁତ ଖୁସି ଅଛି। ମୁଁ ଗନ୍ଦିଆ ବାସୀ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି, କାହିଁକିନା ଆମର ମହିମା ପୀଠ ଗାଦିର ଯେଉଁ ସ୍ୱପ୍ନ ଥିଲା, ଆମର ଯେଉଁ ମାନସିକ ଥିଲା, କେମିତି ଆମର ସେ ସ୍ୱପ୍ନଟି ପୂରଣ ହେବା, ଆଜି ସେଇ ଜିନିଷ ପୂରଣ ହେବା ପାଇଁ ଯାଉଛି। ସେ ପ୍ରକଳ୍ପଟି ଆଜି ଉଦ୍ଘାଟନ ହେବା ପାଇଁ ଯାଉଛି।
ଯାହା ଦେଖୁଥିଲେ, ତାଙ୍କର ଯେଉଁ ସ୍ୱପ୍ନ ଥିଲା ଏ ଅଞ୍ଚଳର, ତାହା ଆଜି ପୂରଣ ହେବାକୁ ଯାଉଛି। ଆଜ୍ଞା, କ'ଣ କହିବେ? ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 112 କୋଟି ଟଙ୍କା।
ଓଡ଼ିଶାରେ ସ୍ୱକୀୟ ଧର୍ମ ଭାବରେ ମହିମା ଗାଦି ଏବଂ ଏହା ହେଉଛି ଗାଦି ମନ୍ଦିର, ମହିମା ଧର୍ମର ମୁଖ୍ୟ ପୀଠ, ଉପାସନା ପୀଠ। ଏହା ସମଗ୍ର କେବଳ ଓଡ଼ିଶା ଭିତରେ ନୁହେଁ, ବରଂ ଭାରତ ବର୍ଷରେ, ଭାରତ ବାହାରେ ମଧ୍ୟ ଏ ପୀଠର ସ୍ୱତନ୍ତ୍ରତା ରହିଛି, ଧର୍ମର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଏ ପୀଠକୁ ଯେତେବେଳେ ଆମର ସନ୍ଥ କବି ଭୀମ ଭୋଇ ତାଙ୍କର ପ୍ରଚାର, ତାଙ୍କର କବିତା ମାଧ୍ୟମରେ ଯେତେବେଳେ କହିଥିଲେ ଯେ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେ ବାସ ହଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଏ ମନ୍ତ୍ରଟି ଏ ମାଟିରୁ ହିଁ ଉଦ୍ଘାତ ହେଇଛି। ତେଣୁ ଏ ଧର୍ମର ମୁଖ୍ୟ ପୃଷ୍ଠପୋଷକ ମହିମା ସ୍ୱାମୀ ଏବଂ ସନ୍ଥ କବି ଭୀମ ଭୋଇଙ୍କର ଏଇ ଯେଉଁ ପ୍ରଚାର ଧର୍ମଟି ଆଜି କଳିଙ୍ଗ ଟିଭି ଏହାକୁ ଧାରା ବିବରଣୀ କରିଥିଲା ପ୍ରଥମ କରି, ଯେତେବେଳେ ମହିମା ଯାତ୍ରା ମାଘ ମେଳାରେ ପ୍ରଥମ ଏହାର ବିଶାଳ ଯାତ୍ରା ହୁଏ, ଲକ୍ଷ ଲକ୍ଷ ଲୋକ କେବଳ ଓଡ଼ିଶା ନାହିଁ, ଓଡ଼ିଶା ବାହାରୁ ଆସନ୍ତି।
କଳିଙ୍ଗ ଟିଭି ମଧ୍ୟ
ସେତେବେଳେ ସିଧା ପ୍ରସାରଣ କରିଥିଲା କଳିଙ୍ଗ ଟିଭି ଏବଂ 2 ବର୍ଷ ଧରି କଳିଙ୍ଗ ଟିଭି ସିଧା ପ୍ରସାରଣ କରିଛି ଏବଂ ଏହା ପରେ ମଧ୍ୟ ଏକ ଶୂନ୍ୟ ସ୍ୱରୂପ ଭାବରେ ଗୋଟେ ଚଳଚ୍ଚିତ୍ର ମଧ୍ୟ ସେ କରିଛି। ସେତେବେଳେ ବହୁତ ତା ପ୍ରଶଂସାର ପାତ୍ର ହେଇଛି, କାରଣ କେବଳ ଯେ ପୀଠର ଉନ୍ନତି ନାହିଁ, ଏହା ପ୍ରଚାର ପ୍ରସାର ମଧ୍ୟ ଆବଶ୍ୟକ ରହିଛି।
କ'ଣ କହିବେ ଆଜ୍ଞା, କେତେ ଖୁସି ଅଛନ୍ତି ଆଜି?
ଦେଖନ୍ତୁ, ଆମେ ତ ବହୁତ ଖୁସି। ପ୍ରକୃତରେ ଦେଖିବାକୁ ଗଲେ ଢେଙ୍କାନାଳ ପ୍ରକୃତରେ ଭାଗ୍ୟବାନ ଯେ ମହିମା ଧର୍ମର ସର୍ବୋଚ୍ଚ ପୀଠ ଆମ ଢେଙ୍କାନାଳରେ ଅବସ୍ଥିତ। ଆଜି ଆଉ ଗୋଟିଏ ଖୁସିର ଲହରୀ ଆମ ଭିତରେ ଖେଳିଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ସମସ୍ତଙ୍କ ଭିତରେ ଉତ୍ସାହ ଏବଂ ଖୁସିର ଲହରୀ, କାରଣ ମୁଖ୍ୟମନ୍ତ୍ରୀ ଆଜି ପୀଠର ପୁନଃ ବିକାଶ ନେଇ 112 କୋଟି ପ୍ରକଳ୍ପର ଶିଳାନ୍ୟାସ କରିବେ ଏବଂ ଜୋରନ୍ଦା ପୀଠରୁ ଜିଲ୍ଲା ଗସ୍ତ ଆରମ୍ଭ କରିବେ।